ଫାର୍ଷ୍ଟ ମେରିଟ୍ ଲିଷ୍ଟ ପରେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆଡ଼ମିସନ୍ ନେବା ପାଇଁ ପିଲାମାନେ ଯାଉଛନ୍ତି, ଯେଉଁଟାକି +2 ପିଲାମାନଙ୍କର ମୁଁ ପଚାରୁଛି, +2 ପିଲାମାନଙ୍କର ମୁଁ ଆଲୋଚନା କରୁଛି। ସେ +2 ପିଲାମାନେ ଯେଉଁ ଆଡ଼ମିସନ୍ ନେବେ ସେକେଣ୍ଡ ମେରିଟ୍ ଲିଷ୍ଟରେ, କ'ଣ କ'ଣ ଡକୁମେଣ୍ଟ ଦରକାର? ପିଲାମାନେ, କୌଣସି ଡକୁମେଣ୍ଟ ପରିବର୍ତ୍ତନ ନାହିଁ। ତୁମକୁ କ'ଣ କରିବାକୁ ପଡ଼ିବ ନା 10th board marksheet ଆଉ ପାସ୍ ସାର୍ଟିଫିକେଟ୍ସ ଅରିଜିନାଲ୍ ତୁମକୁ ନେବାକୁ ପଡ଼ିବ। ତେଣୁ ଯଦି ତୁମର ଆସିନାହିଁ, ଯଦି ତୁମର ଅରିଜିନାଲ୍ ମାର୍କସିଟ୍ ଆସିନାହିଁ, ତାହେଲେ ଯେଉଁଟାକି ଡାଉନଲୋଡ଼୍ କରିଛନ୍ତି, ସେ ଡାଉନଲୋଡ଼େଡ଼ ମାର୍କସିଟ୍କୁ ନେଇକି ଯିବେ। ତା ସହିତ CA form, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମ ନେଇକି ଯିବେ ଏବଂ ତା ସହିତ ଇଣ୍ଟିମେସନ୍ ଲେଟର୍, ଇଣ୍ଟିମେସନ୍ ଲେଟର୍ଟି ଯେଉଁଟା ଆସିଛି, ସେ ଇଣ୍ଟିମେସନ୍ ଲେଟର୍ଟିକୁ ନେଇକି ଯିବେ। ତେଣୁ ପ୍ରଥମ ହେଲା କମନ୍ ଆପ୍ଲିକେସନ୍ ଫର୍ମ, ତାପରେ ଇଣ୍ଟିମେସନ୍ ଲେଟର୍ର ପ୍ରିଣ୍ଟ ଆଉଟ୍, ତାପରେ 10th ବୋର୍ଡ଼ର ମାର୍କସିଟ୍ ନେବେ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେବେ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଯେଉଁଟାକି SLC କୁହାଯାଏ। ତା ସହିତ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ଥିବ, ତାକୁ ବି ନେବେ, କଣ୍ଡକ୍ଟ ସାର୍ଟିଫିକେଟ୍ ନେବେ। ଆଉ ଯେଉଁମାନେ CHSE ଛଡ଼ା, ଯେଉଁମାନେ CHSEରୁ ମଧ୍ୟ ମାଇଗ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଦେଇଥିବେ, ସେଟା ବି ନେବେ। ତେଣୁ school leaving certificate, conduct certificate, migration certificate ଆଉ ତୁମର କାଷ୍ଟ ସାର୍ଟିଫିକେଟ୍, ଯେଉଁଟା ST ହଉ, SC ହଉ, ତୁମର କାଷ୍ଟ ସାର୍ଟିଫିକେଟ୍ ନେବ କିମ୍ବା PWD, ଯେଉଁମାନେ କି ପର୍ସନାଲି ଡିଜେବଲ୍ ଅଛନ୍ତି, ସେଇମାନେ ତାଙ୍କର ସାର୍ଟିଫିକେଟ୍, PW certificate ନେବେ। ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ସାର୍ଟିଫିକେଟ୍ ଅଛି ନେବେ, NCC certificate ଯଦି ନେବେ। ତେଣୁ ଏଇଭଳି ସାର୍ଟିଫିକେଟ୍ ଗୁଡ଼ିକ ଆପଣମାନେ ନେଇକି ଆଡ଼ମିସନ୍ ନେବାକୁ ଯିବେ। ଆଉ ତିନୋଟି ଫଟୋ ନେବାକୁ ଭୁଲିବେ ନାହିଁ। କେତୋଟି ଫଟୋ? ତିନୋଟି ଫଟୋ। ତିନୋଟି ଫଟୋ ନେବାକୁ ଭୁଲିବେ ନାହିଁ। ଓକେ, ଫଟୋ ତିନୋଟି ନେବାକୁ ଭୁଲିବେ ନାହିଁ। ତେଣୁ ଏଇଭଳି ଭାବରେ ଗୋଟେ ଖାମରେ ଭର୍ତ୍ତି କରିକି ତିନୋଟି ଫଟୋ, ତାର ନାଁ ଲେଖିଦେବେ ଏବଂ ଦେବେ। ଏଇଭଳି ଭାବରେ ଆଡ଼ମିସନ୍ ହେଇଯିବ। ଆଡ଼ମିସନ୍ ଫିସ୍ ଟିକେ ପୂର୍ବରୁ ଜାଣିପାରିବେ। ତେଣୁ ଜାଣିକି ସେତିକି ପଇସା ନେଇ ଆପଣ ଆଡ଼ମିସନ୍ କରିବା ପାଇଁ ଯିବେ। ଏଇଭଳି ଭାବରେ ଆପଣ ଗୋଟିଏ ଗୋଟେ ଜେରକ୍ସ ନେଇକି ଯିବେ। ଆଉ ଗୋଟେ କଥା, ଗୋଟେ ଗୋଟେ ଜେରକ୍ସ ନେଇକି ଯିବେ। ଯେତେଟି ଅରିଜିନାଲ୍ ନେଇକି ଯିବେ, ସବୁଗୁଡ଼ିକର ଜେରକ୍ସ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ, ଓକେ, କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ, ମାର୍କସିଟ୍ର ଜେରକ୍ସ, ସବୁ ଗୋଟେ ଗୋଟେ ଜେରକ୍ସ କରିକି ନେଇକି ଯିବେ, ଯାହାଫଳରେ କି ଜେରକ୍ସଟିକୁ ଆପଣ ଦେବେ। ଏଇଭଳି ଭାବରେ ଆଡ଼ମିସନ୍ ଆପଣଙ୍କର ହେଇଯିବ ଦ୍ୱିତୀୟ ମେରିଟ୍ ଲିଷ୍ଟରେ। ବହୁତ ବହୁତ thank you, best of luck ସମସ୍ତଙ୍କୁ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ଯେ ଅଲ୍ କରିବାକୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.